ଜୟପୁରରେ ଶସ୍ତାରେ ମିଳୁଛି ପନିପରିବା, ହେଲେ କିଛି ଅସାଧୁ ବେପାରୀ ଚଢ଼ା ଦରରେ ରାସନ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚାରିଜଣିଆ ଟିମ୍ ସହରର ବିଭିନ୍ନ ଗ୍ରୋସରୀ ଦୋକାନରେ ବୁଲି ବୁଲି ଯାଞ୍ଚ କରିବା ସହ ଚଢ଼ା ଦରରେ ବିକ୍ରି ନ କରିବାକୁ ତାଗିଦ କରୁଛନ୍ତି। ତେବେ ଯେଉଁ ଦୋକାନୀ ଦୋକାନ ସାମ୍ନାରେ ରେଟ୍ ଚାର୍ଟ ନ ଲଗାଇବେ, ତାଙ୍କ ଦୋକାନ ସିଲ୍ କରାଯିବ ବୋଲି କହିଛନ୍ତି। ଯଦି କେହି ନିୟମ ଉଲ୍ଲଂଘନ କରିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ତେବେ ଅନ୍ୟପଟେ କରୋନା ଯୋଗୁଁ ତାଲାବନ୍ଦ ଜାରି ରହିଥିବା ବେଳେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ ପ୍ରଭାବିତ ହୋଇଛନ୍ତି। ତେବେ କୁଚିଣ୍ଡା ଅଞ୍ଚଳର ଗୋଛରା ପଞ୍ଚାୟତରେ ତିନୋଟି ଗାଁର ଚାଷୀ ପ୍ରାୟ 30 ଏକରରୁ ଅଧିକ ଭେଣ୍ଡି ଚାଷ କରି ସମସ୍ୟାରେ ପଡ଼ିଯାଇଛନ୍ତି। ଆଗରୁ ଭେଣ୍ଡି ନେବା ପାଇଁ ପଡ଼ୋଶୀ ଚାରୋଟି ଜିଲ୍ଲାରୁ ବେପାରୀ ଆସୁଥିଲେ, ହେଲେ ଏବେ କରୋନା ଯୋଗୁଁ ବେପାରୀଙ୍କ ଆସିବା ବନ୍ଦ ହୋଇଯାଇଛି। ଫଳରେ ପରିବାର ଚଳାଇବା ନେଇ ଚିନ୍ତାରେ ଅଞ୍ଚଳର ଚାଷୀ। ସେହିଭଳି ତାଲାବନ୍ଦରେ ଗୁରୁତର ପ୍ରଭାବିତ ହୋଇଛନ୍ତି କାମାକ୍ଷାନଗର ଗୁଣ୍ଡିଚା ନାଳିର ପରିବା ଚାଷୀ। ଏହି ଅଞ୍ଚଳର ଜନସଂଖ୍ୟା ପ୍ରାୟ 90% ଲୋକ ପନିପରିବା ଉପରେ ଚାଷ ସହ ଜଡ଼ିତ। ତେବେ ତାଲାବନ୍ଦ କାରଣରୁ ଏବେ ଏହାର ପ୍ରଭାବ ଦେଖିବାକୁ ମିଳିଛି ପରିବା କ୍ଷେତ ଉପରେ। ଅମଳ ପନିପରିବା ଆବଶ୍ୟକ ସମୟରେ ବଜାରକୁ ଆସିପାରୁନି। ସେପଟେ ଫସଲ ପାଇଁ ଆବଶ୍ୟକୀୟ ଔଷଧ ସାର ମଧ୍ୟ ଦୋକାନ ବନ୍ଦ ଥିବାରୁ ମିଳିପାରୁନି। ଏବେ ଏହାରି ଭିତରେ କ୍ଷେତରେ ନଷ୍ଟ ହେବାକୁ ବସିଲାଣି ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଖାରୁ, ମକା ପରି ଚାଷୀଙ୍କ ପରିଶ୍ରମର ସୁନା ଫସଲ। ତେବେ ଏସବୁ ଦେଖିବା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।